ନା, ଲେଖିଦିଅ, ବୋର୍ଡ ଲେଖିଦିଅ, କାମ ସରିଲା। ପାଣ ହାଡ଼ି ଭିତରକୁ ଏଣ୍ଟ୍ରି ନାହିଁ। ଲେଖିଦିଅ, ବୋର୍ଡ ଲେଖ। ହଁ, ଲେଖ, ବୋର୍ଡଟା ଲେଖି ସେଠି ଲେଖ ତ ଓହଳ, ତାପରେ ଆମେ କାମ କରୁ ତାପରେ ହେଲା। ପ୍ରଥମେ ତାର ବୋର୍ଡଟା ଓହଳ, ତାର କାମ କରା ହେଲା। ସେଇଠି ତାକୁ ମନା କଲେ ଯେ ପୁଣି ବୋର୍ଡ ଓହଳ ସେଠି। ହଁ, ଓହଳ ପ୍ରଥମେ ବୋର୍ଡ ଓହଳ। ଭିଡିଓ ନାହିଁ, ଭିଡିଓ କରାହଉଛି ହେଲା। ବୋର୍ଡ ଓହଳ, ଭିଡିଓ ଓହଳ କହିଲି ପରା। ମନ୍ଦିର ବୋଲେ ମନ୍ଦିର ଭିତରକୁ ପଳେଇଲେ କି ବୋଲେ ଗେଟ୍ ବନ୍ଦ କରିବା ଏଇଟା ନିୟମ କି ଏଇଟା? ନାଇଁ, ତମେ ଗେଟ୍ ଯୋଉ ବନ୍ଦ କରିବା ସେଇଟା ନିୟମ କି ସେଇଟା କୁହ? ଗେଟ୍ ନାଇଁ, ଗେଟ୍ ବନ୍ଦ କରିବା ନିୟମ କି ସେଇଟା କୁହ?
ଆଉ କାହିଁ ତମେ ବନ୍ଦ କଲ?
ଗାଁ ଲୋକ କହିଥାନ୍ତେ ନାଇଁ ଏଇଟା ବାପୁରେ ତମେ ଆସନ ଉପରକୁ ଯାଅନି, ସେଇଟା ଗୋଟେ କଥା କହିବାର ଅଲଗା ପ୍ରକାର। ତମେ ଗେଟ୍ କଣ ବନ୍ଦ କରିବ?
କାହିଁ ବନ୍ଦ କଲ? ବନ୍ଦ ତମଟା
ତାଙ୍କ ସେଟା ମନ୍ଦିର ବୋଲି ସେଟା କହୁଛନ୍ତି, ତାଙ୍କ ମନ୍ଦିର ବୋଲି ମୁହଁକୁ ରେକର୍ଡିଂ କରି କହ। ତାଙ୍କ ମନ୍ଦିର ଆଉ ସେଟା ତାଙ୍କ ମନ୍ଦିର ବୋଲି କହୁଛନ୍ତି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆପଣମାନେ ଦେଖିଲେ ଆଜିର ଭିଡିଓରେ ଏଠି ମନ୍ଦିର ପ୍ରବେଶ ନେଇ ଚାଲିଛି ବାଦାନୁବାଦ। ଏଠି ଏ ପାଣ ହାଡ଼ିର ଲୋକମାନଙ୍କୁ ମନ୍ଦିରକୁ ଯିବା ପାଇଁ ବାରଣ କରି ମନ୍ଦିରର ଗେଟ୍ ବନ୍ଦ କରିଦିଆଯାଇଛି। ସତରେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ପାଣ ହାଡ଼ି ମାନଙ୍କର ମନ୍ଦିର ଭିତରେ କଣ ଅଛି? ଏମାନେ ବାସ୍ତବରେ ଇମୋସନାଲ ବ୍ଲାକମେଲିଂର ଶିକାର ହେଇ ଏ ମନ୍ଦିର ମନ୍ଦିର ହେଇ ଏମାନେ ସବୁବେଳେ ଅପମାନିତ ଲଜ୍ଜିତ ହେଉଛନ୍ତି। ଏମାନେ କଣ କିଛି ବୁଝିପାରୁନାହାନ୍ତି? ବାସ୍ତବ କ୍ଷେତ୍ରରେ ଯଦି ମନ୍ଦିରରେ ଭଗବାନ ଥାନ୍ତେ, ପ୍ରଭୁ ଥାନ୍ତେ, ଠାକୁର ଥାନ୍ତେ, ତାହେଲେ ଏମାନେ ମନ୍ଦିରକୁ ପ୍ରବେଶ କରିବାକୁ ନିଷେଧ କରିବାକୁ କିଏ? ଏହା ହେଉଛି ମନୁଷ୍ୟକୃତ ଏକ ମନଗଢ଼ା ବିଷୟବସ୍ତୁ, ଯାହାକୁ ନେଇ ଏମାନେ ନିଜ ଇଚ୍ଛାରେ ବନ୍ଦ କରିବେ, ନିଜ ଇଚ୍ଛାରେ ଖୋଲିବେ, କାହାକୁ ଇଚ୍ଛା କଲେ ପ୍ରବେଶ କରିବାକୁ ଦେବେ, କାହାକୁ ଇଚ୍ଛା କଲେ ବନ୍ଦ ମଧ୍ୟ କରିବେ। ତେଣୁ ଏ ମନ୍ଦିର ମସଜିଦ ତା ଭିତରୁ କାହିଁ ପ୍ରବେଶ କରୁଛନ୍ତି? ମନ୍ଦିରକୁ ନଗଲେ କଣ ଚଳିବ ନାହିଁ? ଏ ନୀତିକାନ୍ତିକୁ ପାଳନ ନ କଲେ ଚଳିବ ନାହିଁ? ଏମାନଙ୍କର ବିଧି ବ୍ୟବସ୍ଥା ପାଳନ ନ କଲେ ଚଳିବ ନାହିଁ? ଏ ସଂସାରରେ ହେତୁବାଦୀ ମାନେ ଅଛନ୍ତି, ଯେଉଁମାନେ କି କୌଣସି ଦେବୀ ଦେବତା ଭୂତ ପ୍ରେତ ମାନେ ଠାକୁର ଧର୍ମ ଏସବୁକୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ପୁଣି ଏ ଦୁନିଆରେ ବଞ୍ଚିଛନ୍ତି ନା ନାହିଁ ପ୍ରିୟମାନେ? କିନ୍ତୁ ଆପଣମାନେ ବାଧ୍ୟ ବାଧ୍ୟକତା ହେଇ ଏ ମନ୍ଦିରକୁ ଯାଇ ବାରମ୍ବାର ଏମିତି ଲଜ୍ଜିତ ହେଲେ ଆପଣମାନଙ୍କୁ ଭଲ ଲାଗୁଛି? ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡିଓ ଦେଖାଉଛି, ଟିକେ ଧ୍ୟାନ ପୂର୍ବକ ଦେଖନ୍ତୁ। ଦେଖିଲେ ମୋର ପ୍ରିୟମାନେ, ଏଠି ଆପଣ ନିରୀକ୍ଷଣ କରୁଥିବେ ଜଣେ ବ୍ୟକ୍ତି ଚା ପିଉଛି, ଆଉ ସେ ଚା ପିଉଥିବା ବ୍ୟକ୍ତି ଜଣକ ଗୋଟେ କାଗଜ ଗ୍ଲାସରେ ପିଉଛି, ଯୋଉଟାକି ଆଜି ମାର୍କେଟ ଉପରେ ମିଳୁଛି। କିନ୍ତୁ ଆଉ କିଛି ଲୋକମାନେ କାଚ ଗ୍ଲାସରେ ପିଉଛନ୍ତି ଚା। ଆଉ ଏ ଲୋକଟି ଦୋକାନରୁ କାଗଜ ଗ୍ଲାସରେ ଚାହା ନେଇ ଆସି ବାହାରେ ପିଉଛି, ଅନ୍ୟମାନେ ଆଖପାଖରେ ପିଉଛନ୍ତି। କିନ୍ତୁ ଦେଖନ୍ତୁ, ସେ ଚା ଦୋକାନୀ ଏମାନଙ୍କୁ କାଗଜ ଗ୍ଲାସରେ ଦେଇଛି, କାରଣ ଇଏ ଜଣେ ଦଳିତ। ଆଉ ଯୋଉ ଭାଇମାନେ ଦୂରରେ ଦେଖିଲେ ଚା ପିଇକି ଢାଳି ଦେଇ ଗ୍ଲାସ ନେଇ ଥୋଇଲେ, ସେମାନେ ହେଉଛନ୍ତି ସବର୍ଣ୍ଣ, ଆଉ ଇଏ ହେଉଛି ଦଳିତ। ଆଉ ଦଳିତ ଲୋକମାନଙ୍କ ପ୍ରତି ଆଜିର କ୍ଷେତ୍ରରେ ଜାତି ନୀତି ବାରଣ କରାଯାଉନି। ବରଂ ଭଲ ବିଷୟ ଅବଶ୍ୟ, ଚା ଗ୍ଲାସରେ ନ ପିଇ କାଗଜ ଗ୍ଲାସରେ ପିଇବା ଉଚିତ, କାରଣ ଆଜିକାଲି ଯୋଉ ସଂକ୍ରମଣ ଚାଲିଛି, କାହିଁ କାହାର ଅଇଁଠା ଗ୍ଲାସରେ ପିଇବ, ସେଇଟା ଭଲ ବିଷୟ। କିନ୍ତୁ ମାନସିକତାଟାକୁ ଦେଖନ୍ତୁ, ଚା ଦୋକାନୀ ସମସ୍ତଙ୍କୁ କାଗଜ ଗ୍ଲାସରେ ଦେଇପାରିବ।
କିନ୍ତୁ ଚା ଦୋକାନୀ ଜଣକୁ ଦଉଛି ଗ୍ଲାସରେ, କାଚ ଗ୍ଲାସରେ, ଅନ୍ୟ ଜଣକୁ ଦଉଛି କାଗଜ ଗ୍ଲାସରେ। ଏଥିରୁ ବିଚାର କରନ୍ତୁ ଯେ ଆମ ଦେଶ ହିନ୍ଦୁ ରାଷ୍ଟ୍ର ହେଲେ କେତେ ଉତ୍ତମ ହବ। ଆମ ଦେଶ ଗୋଟେ ଏକଛତ୍ରବାଦୀ ରାଷ୍ଟ୍ର ହେଲେ, ଏକଛତ୍ରବାଦୀ ଧର୍ମ ମତବାଦ ରାଷ୍ଟ୍ର ହେଲେ ଆମମାନଙ୍କର କେତେ ମଙ୍ଗଳ ହେବ। ଆଉ ମୁଁ ବି ବୁଝିପାରୁନି କୋଉ ଦିନ ଏ ପାଣ ହାଡ଼ି ମୁଣ୍ଡା ସାନ୍ତାଳ କନ୍ଧ କୋଲମାନଙ୍କ ବୁଦ୍ଧି ବିବେକ ଜ୍ଞାନର ଦରବାର ଖୋଲିବ। ତାଙ୍କ ବ୍ରେନର ଭିତରୁ ଏ ଧର୍ମୀୟ ବିଚାରଧାରାକୁ ନେଇ ଯୋଉ ମାନେ ଉତ୍କଣ୍ଠା, ଠାକୁର ପୂଜା କରିବା, ମୂର୍ତ୍ତି ପୂଜା କରିବା, ନିଜ ଧର୍ମରେ ଜିଦ୍ କରି ରହିବା, କୋଉଦିନ ଏସବୁ ବିଷୟ ବୁଝିବେ? ଯେପର୍ଯ୍ୟନ୍ତ ଏମାନେ ବୁଝିନାହାନ୍ତି ସେ ପର୍ଯ୍ୟନ୍ତ ଏମିତି ନିନ୍ଦା, ତାଡ଼ନା, ନିର୍ଯାତନା ଭୋଗୁଥିବେ। ଆଉ ଆମେ ଭୀମ ଆର୍ମି ବାଲା କେବଳ ସୋସିଆଲ ମିଡିଆରେ ହୋହାଲା କରୁଥିବୁ। ଏମାନେ ଯଦି ବଦଳୁ ନାହାନ୍ତି ତ ଆମେ କଣ କରିପାରିବା? ବାସ୍ତବରେ ପରମେଶ୍ୱର ସମସ୍ତଙ୍କୁ ଏ ସୃଷ୍ଟିରେ ସମାନ ଭାବରେ ନିର୍ମାଣ କରିଛନ୍ତି, ହେଲେ ଏ ଲୋକମାନେ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ରହୁଛି, ନମସ୍କାର।